ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖନ୍ତୁ, ମୁଁ ଆଜି କଖାରୁ ପୋଡ଼ା କରିଛି। କଖାରୁ ପୋଡ଼ା ନହେଲେ ଆପଣ କେମିତି ଲାଗୁଥିବ, ଆରେ କଖାରୁ ପୋଡ଼ା କେମିତି? ଥରେ କଖାରୁ ପୋଡ଼ିକି ଦେଖନ୍ତୁ। କଖାରୁ ପୋଡ଼ି ଦେଲା ପରେ ରସୁଣ ଆଉ ଲଙ୍କାକୁ ବି ଶୁଖିଲା ଭାବେ ଭାଜି ଦେଇକି ତାକୁ ଏମିତି ଭର୍ତ୍ତା କରିଦେବେ। ରସୁଣ, ଲଙ୍କା, ତେଲ, ସୋରିଷ ତେଲ ଆଉ ଲୁଣ, ବହୁତ ବଢ଼ିଆ ଲାଗିବ। ମୁଁ ଆଜି ପଖାଳ ସାଙ୍ଗରେ କରିଛି ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା ଆଉ କଖାରୁ ଭର୍ତ୍ତା, ଟମାଟୋ ସରି ଆମର ବଢ଼ିଚୁରା। ମୋର ପଖାଳ ଥାଳିଟା ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ କେମିତି କ'ଣ ଖାଉଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।
ଭାତର ପେଜ ଏଥିରେ ଭାତ ଦୁଇଟା ମିଶାଇଦେବି, ଭାତ ମିଶାଇଦେବି ଆଉ ସେଥିରେ ଟିକେ ପାଣି ଦେଇଦେବା ଆଉ ଟିକେ ଲୁଣ ଦେଇଦେବା, ଆଉ ଟିକେ ଲୁଣ ଦେଇଦେବା। କେମିତି ସଜ ପଖାଳ ଏଥିରେ ଚାହିଁବେ ଆପଣ ଦହି ପକେଇବେ, ଲେମ୍ବୁ ପକେଇବେ। ମୁଁ ଲେମ୍ବୁ ନାହିଁ ଆଉ ମୁଁ ଦହି ପକେଇକି ଖାଏନା, ତେଣୁକରି ଏହାକୁ ମୁଁ କରିଛି। ଆଉ ତା ସହିତ କ'ଣ ଲଗେଇ ଖାଇବା ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇଲି, ହେଲା କଖାରୁର ଭର୍ତ୍ତା, ପୋଡ଼ିକି ଭର୍ତ୍ତା କରିବ। ଭର୍ତ୍ତା ଏଟା ଭାରି ଟେଷ୍ଟି। ଏଟା ଚୁଲି ପାଉଁଶରେ ପୋଡ଼ାଯାଏ, ବହୁତ ବଢ଼ିଆ ଲାଗେ। ତା ସହିତ ବାଇଗଣ ଭର୍ତ୍ତା, ପୋଇ ଆଚାର, ପିଆଜ, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା। ମୋ ଥାଳି ହେଇଗଲା। ଆପଣମାନେ କେମିତି କ'ଣ ଖାଉଛନ୍ତି ମୋତେ ଜଣାଇବେ। ରହୁଛି, ନମସ୍କାର।